କାହାଣୀଟି ଅଛି। କଦ୍ରୁ ସେମାନଙ୍କ ଉପରେ ଖପା ହେଲା, କହିଲେ ତମେ ମୋ ପିଲା, ମୁଁ କହୁଛି ତମେ ମୋ ଆଦେଶ ପାଳନ କରିବନି, ମୁଁ ତମକୁ ଅଭିଶାପ ଦଉଛି। ଇଏ ଜନ୍ମ କରିବେ ଯେବେ ସର୍ପ ଯଜ୍ଞ, ସେହି ସମୟରେ ହେବ ତୁମ୍ଭ ଆୟୁ ଭଙ୍ଗ। ଯେତେବେଳେ ସର୍ପ ଯଜ୍ଞ କରିବେ ଜନ୍ମେଜୟ ରାଜା, ପରୀକ୍ଷିତ ମହାରାଜାଙ୍କ ପୁଅ ଜନ୍ମେଜୟଙ୍କ ସର୍ପ ଯଜ୍ଞରେ ତମ ସହିତ ଜଳି ପଡିକି ମରିବ। ତମେ ମାତୃ ଆଜ୍ଞାକୁ ଅବଜ୍ଞା କଲ। ତିନି ପ୍ରକାର ପୁଅ ଆଜ୍ଞା। ବହି ହେଲା ଆତ୍ମ ପୁରାଣମ, ଆନନ୍ଦ ବଜାର ସଦ୍ଗ୍ରନ୍ଥ ନିକେତନ, ସେ ବହିଟି ମୁଁ କିଣିଥିଲି। ତିନି ପ୍ରକାର ପୁଅ କହିଲେ ଉତ୍ତମ ଚିନ୍ତିତ କୁର୍ୟାତ୍ ପ୍ରକ୍ତା କାରିତୁ ମଧ୍ୟମ। ବାବା ତମେ କଣ ସେ ବ୍ରାହ୍ମଣିଆ ବାପ କର, ମୁଣ୍ଡ ସୁଧି ଆସିବ, ଭଲ ଶ୍ଲୋକ ଗଳ ଗଳ ଗାଳିବ। କହିଲେ ଉତ୍ତମ ଚିନ୍ତିତ କୁର୍ୟାତ୍ ପ୍ରକ୍ତା କାରିତୁ ମଧ୍ୟମ, ଅଧମୋ ସଧୟା କୁର୍ୟାତ୍ ପ୍ରତ୍ୟାଖ୍ୟାତାତ ତଦ୍ବଚ। ତାର ଓଡ଼ିଆ ରୂପାନ୍ତର କରିଦେଲେ ଆମର ଦୀନବନ୍ଧୁ ଖାଡ଼ଙ୍ଗା ମିଶ୍ର ଶର୍ମା, ଘର ଖଣ୍ଡପଡ଼ାଗଡ଼ ଚାଉପଲ୍ଲୀ। ଗୋଟେ ରହସ୍ୟ ଅଛି ସେଥିରେ ଯେ ଯୋଉ ଜଗନ୍ନାଥ ଦାସ ବ୍ୟାସ ଭାଗବତକୁ ଓଡ଼ିଆ କଲେ, ସବୁଗୁଡ଼ାକ ଅବିକଳ ଓଡ଼ିଆ ହେଇପାରିନି। ଭାବ ଅନୁସାରେ କୋଉ ଜାଗାରେ ଟିକେ କମି ଯାଇଛି, କୋଉ ଜାଗାରେ ଟିକେ ବଢି ଯାଇଛି। ତାକୁ ସଂଶୋଧନ କରୁଥିଲେ ଦୀନବନ୍ଧୁ ଖାଡ଼ଙ୍ଗା, ଆମ ଖଣ୍ଡପଡ଼ିଆ କବି, କିନ୍ତୁ ଭାରି ଟାଣୁଆ କବି। ଦୈବ ଦିନେ ଜଣେ ବ୍ରାହ୍ମଣ ଚିତ୍କାର ଛାଡ଼ିକି ଆସିକି ରାଜାଙ୍କ ପାଖରେ ପହଞ୍ଚିଲେ ଖଣ୍ଡପଡ଼ା ଗଡ଼ରେ। କହିଲେ ମହାରାଜ ମହାରାଜ, ମତେ ଦୀନବନ୍ଧୁ ଖାଡ଼ଙ୍ଗା ମୋ ଦେହ ସାରା କଣ୍ଟା ଫୋଡ଼ିକି ମତେ ଭାରି ଯନ୍ତ୍ରଣା ଦଉଛି। ଏଟା ଦୂତ ପଠେଇକି ଚାଉପଲ୍ଲୀରୁ ଯେତେବେଳେ ଦୀନବନ୍ଧୁ ଖାଡ଼ଙ୍ଗାକୁ ଡକେଇକି ଆଣିଲେ, ସେତେବେଳକୁ ଆଉ ସିଏ ନାହାନ୍ତି ବ୍ରାହ୍ମଣ। କହିଲେ ମଣିମା କାହିଁକି ମତେ ଆପଣ ଡାକିଲେ? କହିଲେ ଜଣେ ବ୍ରାହ୍ମଣ ଆସିକି ଅଭିଯୋଗ କଲେ ଆପଣଙ୍କ ତାଙ୍କ ଦେହ ସାରା କଣ୍ଟା ଫୋଡ଼ିକି ତାଙ୍କୁ ଯନ୍ତ୍ରଣା ଦଉଛନ୍ତି। ଆଜ୍ଞା ବ୍ରାହ୍ମଣ କୁଆଡ଼େ ଗଲେ? କହିଲେ ଟିକେ ତଳେ ଥିଲେ, କୁଆଡ଼େ ଉଭାନ ହେଇଗଲା। କହିଲେ ଆଜ୍ଞା ମୁଁ ଜାଣିଗଲି ସେ ପ୍ରକୃତ ବ୍ରାହ୍ମଣ ନୁହଁ, ମୁଁ ଯୋଉ ଜଗନ୍ନାଥ ଦାସଙ୍କ ଲେଖାରୁ ଅକ୍ଷର କାଟୁଛି, ଅକ୍ଷର ବସଉଛି, ଅକ୍ଷର ବ୍ରହ୍ମକୁ କଷ୍ଟ ହଉଛି, ତେଣୁକରି ଅକ୍ଷର ବ୍ରହ୍ମ ବୋଧେ ବ୍ରାହ୍ମଣ ରୂପ ଧରିକି ଆସିଥିବେ। ଏଠୁ ରାଜା ଏଠୁ ତାଙ୍କୁ ହୁକୁମ ଦେଇଦେଲେ, ଅର୍ଡର ଦେଇଦେଲେ, ଆପଣ ଜଗନ୍ନାଥ ଦାସଙ୍କ ଲେଖା ଉପରେ ହାତ ମାରନ୍ତୁ ନାହିଁ, ନିଜସ୍ୱ ବୁଦ୍ଧିରେ ଆପଣ ଏଣିକି ସ୍ୱତନ୍ତ୍ର ଭାଗବତ ଲେଖନ୍ତୁ। ତେଣୁ ସିଏ ଯୋଉଟା ଲେଖିଲେ ସିଏ ହେଲା ଆଜ୍ଞା ଖାଡ଼ଙ୍ଗା ଭାଗବତ। ଆମ ସେପଟେ ଗୋଟେ ଭାଗବତ ଆନ୍ଦୋଳନ ଅଛି, ବ୍ୟାସଙ୍କର ସଂସ୍କୃତ ଭାଗବତ ପଢାଯିବ। ତାପରେ ଯୋଉ ପଣ୍ଡିତ ଆସିଥିବେ ନିମନ୍ତ୍ରିତ ହେଇକି, ସିଏ ଅର୍ଥ କରିବେ, ଅର୍ଥଟା ଠିକ ଶ୍ଲୋକ ଅନୁସାରେ ଖାପ ଖାଇଲା କି ନାହିଁ ବୋଲି। ତାପରେ ଏ ପୟାର ପଢାଯିବ ଦୀନବନ୍ଧୁ ଖାଡ଼ଙ୍ଗାଙ୍କର, କାରଣ ସେଗୁଡ଼ିକ ଅବିକଳ ଶ୍ଲୋକ ସହିତ ଟାଲି କରିକି ସେ ଲେଖିଛନ୍ତି। ତେଣୁ ସେଇଥିରେ ସେ ଲେଖିଲେ, କହିଲେ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ଉତ୍ତମ ପୁତ୍ର ସେ ବ୍ୟବହାରେ। ବାପ ମା ଯାହା ଚିନ୍ତା କରନ୍ତି ପ୍ରକାଶ କରିବାର ଅବ୍ୟବହିତ ପୂର୍ବରୁ ଯେଉଁ ପୁଅ ତାକୁ କାର୍ଯ୍ୟ କରିକି ଦେଖେଇ ଦିଏ ସେ ହଉଛି ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ପିତୃ ଆଦେଶ ପ୍ରତିପାଳେ ମଧ୍ୟମ ବୋଲାଏ ଶୟଳେ, ମଧ୍ୟମ ମଧ୍ୟମ ବୋଲାଏ ଶୟଳେ। ବାପ ମା ତୁଣ୍ଡ ଖୋଲି କହିଲା ପରେ ତା ଅନୁସାରେ ଯିଏ ଆଦେଶ ପାଳନ କରେ ତାକୁ କହନ୍ତି ମଧ୍ୟମ ପୁତ୍ର। ଯେ ଆଜ୍ଞା ଅବଜ୍ଞା କରଇ ଅଧମ ପୁତ୍ର ତାରେ କହି, ଅଧମ ପୁତ୍ର ତାରେ। ତେଣୁ ସେଇ ହିସାବରେ ଦୈବେ କଦ୍ରୁ ଯୋଉ ଅଭିଶାପ ଦେଲେ, ଆରେ ନିଜେ ମା ହେଇକି ପୁଣି ପିଲାମାନଙ୍କ ମରଣ କଥା ଚିନ୍ତା କରିପାରିଲା। ଯୋଉମାନେ ଆଜ୍ଞା ଅବଜ୍ଞା କଲେ, ଯୋଉମାନେ ଆମେ ଏହା କରିପାରିବୁନି ବୋଲି କହିଲେ, ସେ ଜନଙ୍କ ସର୍ପଯଜ୍ଞରେ ସବୁ ଜଳି ପଡିକି ମଲେ। ତେଣୁ ଏଟା ମା ହେଲା ନା ରାକ୍ଷସୀ ହେଲା? ଅନ୍ୟର ଅନିଷ୍ଟ ଘଟେଇବାକୁ ଯାଇକି ଆଜ୍ଞା ନିଜେ ନିଜର ଅନିଷ୍ଟ ଘଟେଇ, ବୁଝିଲେ? ପୁରାଣ ଭିତରୁ କାହାଣୀ ଭିତରୁ କିଛି ଶିକ୍ଷା ଜିନିଷ ଆମକୁ ମିଳିଥାଏ। ଆଚ୍ଛା ହଉ, ହେଲା କଣ, ଯେତେବେଳେ ଅସ୍ଥି ପର୍ବତରେ ଏସବୁ ରହସ୍ୟ ସିଏ ବୁଝିଗଲେ, ତେଣେ ମିତ୍ରାବସୁ ଡାକିଲେ, ହଉ ବନ୍ଧୁ ଆମେ ଆସନ୍ତୁ ଯିବା। କହିଲେ ନାଇଁ ନାଇଁ, ମୁଁ ଆଉ ଟିକେ ସମୟ ରହିବି, କାରଣ ଗୋଟେ କୌତୁହଳ ବଢିଗଲାଣି, ୟାର ରହସ୍ୟ କଣ ଅଧିକରୁ ଅଧିକ ଜାଣିବା ପାଇଁ ମନରେ ଉତ୍ସୁକତା ହେଲାଣି, ବ୍ୟଗ୍ରତା ଆସିଲାଣି। ଏ କହିଲେ ନାଇଁ ନାଇଁ, ଆପଣ ଯାଆନ୍ତୁ, ମୁଁ ପରେ ଯିବି। ତାପରେ କଞ୍ଚୁକି ଆସି ପହଞ୍ଚିଛି। ଏ ବେଳେ କଣ ହେଇଛି ନା, ଶଙ୍ଖଚୂଡ଼ର ମା କ୍ରନ୍ଦନ କରୁଛି, କାରଣ ସେଦିନ ଶଙ୍ଖଚୂଡ଼ ନାଗର ହଉଛି ପାଳି। ବାସୁକୁ ସବୁଦିନ ଗୋଟିଏ ଗୋଟିଏ ନାଗ ପଠାଏ ଗରୁଡ଼ ଉଦ୍ଦେଶ୍ୟରେ। ସେଦିନ ଶଙ୍ଖଚୂଡ଼ ଆହାର ହବ ବୋଲି ଗରୁଡ଼ ପାଇଁ ଏବେ ଆସିଛି। ମା ଯେତେବେଳେ କୋଳ ଶୂନ୍ୟ ଛାଡୁଛି, ମା ବିଳପି ଉଠୁଛି। ଏ କ୍ରନ୍ଦନ ଶୁଣିକି ରୋଦନର ଧର୍ମ, ରୋଦନ ଦେଖିଲେ ଫାଟେ ମର୍ମ, ଲେଖିଛନ୍ତି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ରୋଦନର ଧର୍ମ, ରୋଦନ ଦେଖିଲେ ଫାଟେ ମର୍ମ। କାନ୍ଦର ଗୋଟେ ଧର୍ମ ହଉଛି କଣ, ଅନ୍ୟର କାନ୍ଦ ଦେଖିଲେ ନିଜର ଗୋଟେ ଉଛୁଳା କୋହ ବାହାରେ, ବୁଝିଲେ? ଯେମିତିକି ମେହେର ସାହିତ୍ୟରେ ଅଛି ଯୋଉ ତପସ୍ୱିନୀ କାବ୍ୟ, କହିଲେ ଅଙ୍ଗ ଇବ ତେଲ ସଂଯୋଗେ ମହାନଦୀ ଯେ ସନ, ମହାନଦୀ କୁମାରୀଙ୍କି ପାଇ ବଢିଲା ସୀତା ଶୋକତେ ସନ। ସୀତା ଟିକେ ଟିକେ କାନ୍ଦୁଥିଲେ ଲକ୍ଷ୍ମଣ ଛାଡିକି ଚାଲିଯିବା ପରେ, କିନ୍ତୁ ଯେତେବେଳେ ଆଶ୍ରମବାସିନୀ କନ୍ୟା ମାନେ, ବାଲ୍ମୀକି ଋଷି ଆଶ୍ରମର କନ୍ୟା ମାନେ ଆସି ପହଞ୍ଚିଲେ, କାହିଁକି କାନ୍ଦୁଛ ଭଉଣୀ ବୋଲି କହିଦେଲେ। କହିଦେଲା ବେଳକୁ ତାଙ୍କ ଆଖି ଛଳ ଛଳ ହେଇଗଲାଣି। ସୀତା ଯେତିକି କାନ୍ଦୁଥିଲେ ପୂର୍ବରୁ ତାଙ୍କର କାନ୍ଦ ଆହୁରି ବଢିଲା। ମେହେର ସୁନ୍ଦର ତୁଳନା ଦେଲେ, କହିଲେ ଅଙ୍ଗ ନଦୀ, ଇବି ନଦୀ, ତେଲ ନଦୀ, ତିନିଟା ନଦୀ ସମ୍ବଲପୁରରେ ପ୍ରବାହିତ ହଉଛନ୍ତି। କହିଲେ ତିନିଟାକ ନଦୀ ମିଶିଗଲା ପରେ ମହାନଦୀର ସ୍ରୋତ ଯେମିତି ବଢିଯାଏ, ଇଏ କୁମାରୀ ମାନଙ୍କର ବୋଲେ ବାଲ୍ମୀକି ଋଷି ଆଶ୍ରମର କନ୍ୟା ମାନଙ୍କର ଏ ଜିଜ୍ଞାସା ପରେ, ଏ ପ୍ରଶ୍ନ ପରେ ସୀତାଙ୍କର କୋହ, ସୀତାଙ୍କର ଲୁହ ଅଧିକରୁ ଅଧିକ ବଢି ଚାଲିଲା। ତେଣୁ ଏ ଶଙ୍ଖଚୂଡ଼ର ମା କାନ୍ଦୁଛି, ଏ ତ ଦୟାଳୁ ହୃଦୟ, ଦୟାର୍ଦ୍ର ହୃଦୟ ରାଜା ଜିମୁତ ବାହନ, ୟାଙ୍କ ପ୍ରାଣ ବି କାନ୍ଦି ଉଠିଲା। ତେଣୁକରି କ୍ରନ୍ଦନ ରୋଳ ଯୋଉଆଡୁ ଶୁଭୁଥିଲା ଆଜ୍ଞା ସେଇ ଦିଗକୁ ଲକ୍ଷ୍ୟ କରି ଗଲେ। କାହିଁକି ବିଚାର କରନ୍ତୁ, ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେ ବରଂ ତ୍ୟାଗୋ ବିନାଶେ ନିୟତେ ସତୀ। ନିଜର ଧନ ହେଉ, ଜୀବନ ହେଉ, ଯୌବନ ହେଉ, ଅନ୍ୟ ଉଦ୍ଦେଶ୍ୟରେ ଯଦି ଆମେ ବ୍ୟୟ କରିପାରିଲେ, ଅନ୍ୟ ପାଇଁ ଯଦି ପ୍ରୟୋଗ କରିପାରିଲେ, ସେ ଜୀବନ ହଉଛି ସାର୍ଥକ, ସେ ଧନ ହଉଛି ସାର୍ଥକ। ଯଦି ଅନ୍ୟ କାମରେ ଲାଗି ନ ପାରିଲା, ସେ ଧନରେ କିଛି ମୂଲ୍ୟ ନାହିଁ କି ସେ ଜୀବନରେ କିଛି ମୂଲ୍ୟ ନାହିଁ। କାହିଁକି ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଛନ୍ତି, କିଏ କେତେ କାଳ ବଞ୍ଚୁଛି ସେଟା ବଡ କଥା ନୁହେଁ, କିଏ କେମିତି ବଞ୍ଚୁଛି ସେଇଟା ହଉଛି ବଡ କଥା। ତେଣୁ କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ, ବୁଝିଲେ? ତେଣୁ ମାନବ ଜୀବନ ନୁହଇ କେବଳ ମାନବ ବର୍ଷ ମାସ ଦିନ ଦଣ୍ଡ ହୋ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ ହୋ। ତେଣୁ କର୍ମ ଭିତରେ ମଣିଷ ବଞ୍ଚି ରହେ। ଏଇଥିପାଇଁ ବ୍ୟାସ କବି ଫକୀରମୋହନ ସେନାପତି ଲେଖିଛନ୍ତି, କହିଲେ କାମ ଯୋଗେ ନାମ ସିନା ହୁଏ ଚିରସ୍ଥାୟୀ, ଟଙ୍କା ସୁନା ଯାଏ ନାହିଁ ସଙ୍ଗତେ ଗୋଡ଼ାଇ, ଟଙ୍କା ସୁନା ଯାଏ ନାହିଁ। କହିଲେ କାମ ଯୋଗେ ନାମ ସିନା ହୁଏ ଚିରସ୍ଥାୟୀ, ରାମ ସେଇଭଳି ମହତ କାମ କରୁଥିଲେ ବୋଲି ଏତେ କାଳ ଅତିକ୍ରାନ୍ତ ହେଲା ପରେ ବି ରାମଙ୍କ ନାଁ ଅମ୍ଳାନ ଅକ୍ଷର ଅଛି। କୃଷ୍ଣ ସେଇଭଳି ମହତ କାର୍ଯ୍ୟ କରିଥିଲେ ବୋଲି ଏତେ କାଳ ଗତ ହେଲା ପରେ ବି କୃଷ୍ଣଙ୍କ ନାଁ ଅଛି। ତେଣୁ କାମ ହିଁ ନାମର ମହତ୍ଵକୁ ବଢାଏ। କାମ ଯୋଗେ ନାମ ସିନା ହୁଏ ଚିରସ୍ଥାୟୀ, ଟଙ୍କା ସୁନା ଯାଏ ନାହିଁ ସଙ୍ଗତେ ଗୋଡ଼ାଇ। ନ କରି ଯିଏ ଅଚଳାଚଳ ସମ୍ପତ୍ତିର ମାଲିକ ବୋଲେଇଥିବ, ସେ ଟଙ୍କା କିଛି ଜଣଙ୍କୁ ସ୍ୱର୍ଗକୁ ନବନି। ଆଚ୍ଛା, ଏପଟେ ଶର୍ମିଷ୍ଠା କାବ୍ୟରେ ଲେଖିଛନ୍ତି ଆମର ପଲ୍ଲୀ କବି ନନ୍ଦକିଶୋର ବଳ। କହିଲେ ପ୍ରାଣଦାନକାରୀ ମହାପ୍ରାଣ ପାଏ, ପ୍ରାଣଦାନକାରୀ କାପୁରୁଷ ଜୀବନ ମୃତ, କାପୁରୁଷ ଶତବାର ଭୀରୁ ମରେ ଜୀବନେ, ଶତବାର ଭୀରୁ ନ ଆସୁଣୁ ଦୂତ, ନ ଆସଣୁ। ସେ କହିଲେ ପ୍ରାଣଦାନକାରୀ ମହାପ୍ରାଣ ପାଏ, ଅନ୍ୟ ପାଇଁ ଯିଏ ଜୀବନ ଦିଏ ସେ ସିନା ସେଇ ମୁହୂର୍ତ୍ତ ପାଇଁ ପଞ୍ଚଭୌତିକ ଶରୀର ଦୃଷ୍ଟିରୁ ବିଚାର କଲେ ମରିଯାଏ, କିନ୍ତୁ କୀର୍ତ୍ତି ମାଧ୍ୟମରେ ସବୁଦିନ ପାଇଁ ଅମର ହେଇକି ରହିଯାଏ। କାହିଁକି ଆଜ୍ଞା ମେହେର ଲେଖି ନାହାନ୍ତି କି? କହିଲେ ଜନମିଲେ ଅଛି ଦିନେ ଅବଶ୍ୟ ମରଣ, ଅମର ସେ ଲୋକେ ଯାକୁ କରନ୍ତି ସ୍ମରଣ, ଅମର ସେ ଲୋକେ ଯାକୁ। କହିଲେ ଜନ୍ମିଲେ ଅଛି ଦିନେ ଅବଶ୍ୟ, ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ, କେବେ ହବନି, କିନ୍ତୁ ଅମର ସେ ଲୋକେ ଯାକୁ କରନ୍ତି ସ୍ମରଣ। ଯେ ମରିଗଲା ପରେ ଲୋକେ ତାକୁ ଭାବି ହୁଅନ୍ତି, ଝୁରି ହୁଅନ୍ତି, ମନେ ପକାନ୍ତି, ସେଇ ଲୋକ ମରି ମଧ୍ୟ ଅମର ହେଇକି ରହିଯାଏ। ଆଉ ଗୋଟେ ପଦ ଶ୍ଲୋକ ବୋଲିବା। କହିଲେ ଚଳତ ଚିତଂ ଚଳତ ଭୀତଂ ଚଳ ଜୀବ ଚଳାଚଳମିଦಂ ସର୍ବଂ କୀର୍ତ୍ତିର୍ଯସ୍ୟ ସହ ଜୀବତି। ଇଏ ଚିତ୍ତ ହଉଛି ଚଞ୍ଚଳ, ବିତ୍ତ ବୋଲେ ସମ୍ପତ୍ତି ହଉଛି ଚଞ୍ଚଳ, ସବୁ କିଛି ଅସ୍ଥିର, ସବୁ କିଛି ଚଞ୍ଚଳ, କିନ୍ତୁ କୀର୍ତ୍ତି ହଉଛି ସ୍ଥିର। କୀର୍ତ୍ତିର୍ଯସ୍ୟ ସହ ଜୀବତି, ଯାହାର କୀର୍ତ୍ତି ଥାଏ ସେ ବଞ୍ଚି ରହେ। ଏଣେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଲେ, କହିଲେ କାପୁରୁଷ ପରି ମରିବା ମହିରେ ନୁହେଁ ନର ପୌରୁଷ, ପରହିତ ଲାଗି ଦିଏ ଯେ ଜୀବନ ସେହି। କାପୁରୁଷଙ୍କ ପରି ଭୀରୁଙ୍କ ପରି ବଞ୍ଚି ରହିକି କିଛି ଲାଭ ହୁଏନି, ଅନ୍ୟ ପାଇଁ ଜୀବନ ଉତ୍ସର୍ଗ କରିବାର ନିଜର ମହତ୍ଵ ବଢିଯାଏ। ସେ ଯେତେବେଳେ ଯାଇକି ସେ ନାଗମାତା ନିକଟରେ ପହଞ୍ଚିଲେ, କହିଲେ ମା କଣ ଘଟଣା ହେଇଛି, ସେ ସବୁ କଥା ଖୋଲିକି କହିଦେଲେ। କହିଲେ ମା ଗୋଟେ କାମ କରିବା, ତମ ପୁଅ ବଦଳରେ ମୁଁ ମଧ୍ୟଶିଳା ଉପରେ ଶୋଇପଡ଼ିବି, ସେ ଲାଲ କପଡ଼ା ଦିଖଣ୍ଡ ତମ ପୁଅଠୁ ଛଡେଇକି ନେଇ ଆସ, ତମ ପୁଅ ମରିବନି। ଏଠି ଭର୍ସନା କରିଛନ୍ତି ବାସୁକି। କହିଲେ ବାସୁକିଟା ଏଡେ ସ୍ୱାର୍ଥପର, ଟିକେ ନିଜେ କାହା ପାଇଁ ଦେଖିବା ବଦଳିଆ ପଡୁନି ମଧ୍ୟଶିଳା ଉପରେ, ହୁଏତ ଗରୁଡ ମନରେ ଟିକେ ଭାବାନ୍ତର ଆସି ପାରନ୍ତା। ଆଉ ଗୋଟିକ ପରେ ଗୋଟିଏ ନାଗ ପଠେଇ ଦେଇକି ବସୁଛି, କଣ ପାଳି ବନେଇ ଦେଇଛି ଅନ୍ୟ ନାଗ ମାନଙ୍କର, ନିଜେ ଟିକେ ନିଜ ପାଇଁ ପାଳିଟାଏ ବନଉ। ତମ ରାଜା ବାସୁକି ଯୋଉ କଥା କରି ନ ପାରି ମା ସେୟା କରିବାକୁ ଚାହୁଁଛି, ତୁମ ପୁଅ ପାଖରୁ ସେ ଲାଲ କପଡ଼ା ଦିଖଣ୍ଡ ଆଣ ଭାରି, ମୁଁ ମଧ୍ୟଶିଳା ଉପରେ ଗୋଟିଏ ପାରିବି, ମଝିରେ ଶୋଇବି, ଅନ୍ୟଟି ମୋ ଉପରେ ଘୋଡେଇ ହେବି, ଯୋଉଟାକୁ ଦେଖିକି ଚିହ୍ନ ଆକାରରେ ଦୂରରୁ ଚିହ୍ନିକି ଥିବ ମତେ ଆହାର କରିବ। ସେ ଆଜ୍ଞା ମହତ ହୃଦୟର ପରିଚୟ ଦେଇଦେଲା ନାଗମାତା। କହିଲା ବାପାରେ ମୋ ପୁଅକୁ ହରାଇଣ କାନ୍ଦୁ ଅଛି ମୁହିଁ, ତୋତେ ହରାଇ ଜନନୀ କିବା ନ କାନ୍ଦଇ। ମୋ ପୁଅ ଯେ ସେହିପରି ତୋ କଥା ଶ୍ରବଣେ ତନୁ ଯାଏ ମୋ ଶିହରି। କହିଲେ ବାପାରେ, ମୋ ପାଇଁ ମୋ ପୁଅ ଯେମିତି ତୁ ବି ସେମିତି। ମୁଁ ଯେମିତି ମୋ ପୁଅ ପାଇଁ ମା, ତୋର ବି ସେମିତି ଗୋଟେ ମା ଅଛି ନା? ମୋ ପୁଅକୁ ହରେଇବା ପାଇଁ ମୁଁ ଯେମିତି କାନ୍ଦୁଛି, ତୋ ପାଇଁ ତୋ ମା ସେମିତି କାନ୍ଦିବ। ତେଣୁ ମୁଁ ଏଡ଼େ ବଡ଼ ସ୍ୱାର୍ଥବାଦୀ ହେଇପାରିବିନି। ଆଜ୍ଞା ଦେଖନ୍ତୁ ସଂସ୍କାରର ପ୍ରଭାବ। ମା ଏକଥା କହିଲା ବେଳେ ସେପଟେ କଣ ହେଇଛି ନା, ଶଙ୍ଖଚୂଡ଼ ନାଗ ଦେଖିଲା ମୁଁ ଏଠି ରହିଲେ ସିନା ଇଏ ଅଡି ବସିବ ମୋଠୁ ଲାଲ କପଡ଼ା ଦିଖଣ୍ଡ ନବା ପାଇଁ, ମୁଁ ଯାଉଛି କଳ କୌଶଳ କରି ଖସିଯିବି। କହିଲା ଆଚ୍ଛା ଗରୁଡ଼ ଆସିବାକୁ ଡେରି ଅଛି ଲୋ ମା, ମୁଁ ଯାଉଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପାଖରେ ଟିକେ ପ୍ରଭୁଙ୍କ ପାଖରେ ଗୁହାରି କରିକି ତାପରେ ଫେରିବି। ସବୁ ବହିରେ ଏଇଆ ଅଛି ଜିନିଷ। ଗୋକର୍ଣ୍ଣେଶ୍ୱରଙ୍କ ନିକଟକୁ ସେ ଗଲା। କିଏ ସେ? ଠକିକି ଚାଲିଗଲା ତ କଣ? ଶଙ୍ଖଚୂଡ଼ ଯାଇକି ସେଠି ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ସ୍ତୁତି କରୁଛି। ଆମର ମାଳିଘର ପୁଅ ଅଛନ୍ତି ଆଉ ସାକ୍ଷୀ ବାବୁ କହିଲେ ଓମକାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ନ ଜାତଂ ନୈବ ସମ୍ଭୂତଂ ନ ଚ ଜାତି ପରାଭବଂ ନାନା ଶକ୍ତିଧରଂ ଦେବଂ ନକାରାୟ ନମୋ ନମଃ। ଓମ ଗଲା ନ ଗଲା, ତାପରେ ମ ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରଂ ମହାପାପହରଂ ଦେବଂ ମକାରାୟ ନମୋ ନମଃ। ଓମ ଗଲା ନ ଗଲା ମ, ତାପରେ ସି ଆସିବ। ଶିବଂ ଶିବକରଂ ଶାନ୍ତଂ ଲୋକାନାଂ ବର୍ଦ୍ଧନଂ ଶିବମେକଂ ପରಂ ବ୍ରହ୍ମ ଶ୍ରୀକାରାୟ ନମୋ ନମଃ। ଓମ ଗଲା ନ ଗଲା ମ ଗଲା ସି ଗଲା, ତାପରେ ବା ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଧରଂ ଦେବଂ ବାକାରାୟ ନମୋ ନମଃ। ଓମ ଗଲା ନ ଗଲା ମ ଗଲା ସି ଗଲା ବା ଗଲା, ତାପରେ ୟ ଆସିବ। ୟତ୍ର ୟତ୍ର ସ୍ଥିତୋ ଦେବୋ ଯୋଗଜ୍ଞ ଯୋଗେଶ୍ୱରଃ ୟୋ ଗୁରୁ ସର୍ବଭୂତାନାଂ ତସ୍ମୈ ଶ୍ରୀ ତସ୍ମୈ ୟକାରାୟ ନମଃ। ତେବେ ଏଇଭଳି ଭାବରେ ଶିବ ଷଡ଼ାକ୍ଷର ମନ୍ତ୍ର ଜପ କରିବାରେ ଲାଗି ପଡ଼ିଛନ୍ତି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ କିଏ? ଶଙ୍ଖଚୂଡ଼। ତେଣୁ କଞ୍ଚୁକି, କଞ୍ଚୁକି କିଏ? ରାଜବାଟୀ ଭିତରେ ରହିଥିବା ବୃଦ୍ଧ ବ୍ରାହ୍ମଣ, ଟିକେ ରହସ୍ୟ କହିଥିବେ, ରହସ୍ୟ ପ୍ରକୃତିର ହେଇଥିବେ, ତାଙ୍କୁ କଞ୍ଚୁକି କୁହାଯାଏ। ବୃଦ୍ଧ କଞ୍ଚୁକି ଆସି ପହଞ୍ଚିଲେ, କହିଲେ ଶାଳକ ତମର ଯିବା ପରେ ପରେ ତମ ଶାଶୁ ବୁଢୀ ଏଇଠି ଦୁଇଟି ଲାଲ ବସ୍ତ୍ର ଦେଇଛନ୍ତି, ପାଟ ବସ୍ତ୍ର, ତୁମେ ଏହାକୁ ପରିଧାନ କରି ହେ ଯୁବରାଜ ମୋ ସହିତ ଆସ। କହିଲେ ଯେମିତି ବନ୍ଧୁ ମିତ୍ରଙ୍କୁ ପଠେଇ ଦେଇଛି, ତୁମକୁ ଏଠିକାର ପରିବେଶ ମତେ ଟିକେ ଭଲ ଲାଗୁଛି, ଟିକେ ଯିବି। ଆଜ୍ଞା ମଳୁ ଲୋଡୁଥିଲା କାକର ପାଣି, ବୈଦ ବୋଇଲା ଦିଅ ତୋରାଣି। ଇଏ ତ ଡହଳ ବିକଳ ହଉଥିଲେ, ଲାଲ କପଡ଼ା ଦିଖଣ୍ଡ କେମିତି ପାଇବି? ସିଏ ତ ଠକି ଗଲାଣି ଚନ୍ଦ୍ରଚୂଡ଼ା ସିଆଡେ ବାହାନା ଦେଖେଇକି ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟକୁ। ଇଆଡେ ତ ଶଙ୍ଖଚୂଡ଼ର ମା କହିଲେଣି ଯେ ମୋ ପୁଅକୁ ହରେଇକି ମୋ ମନ ଯେମିତି ବିକଳ, ତତେ ହରେଇକି ତୋ ମାର ମନ ସେମିତି ବିକଳ ହବ। ମୁଁ ସ୍ୱାର୍ଥବାଦିନୀ ସାଜି ମୋ ପୁଅ ବଦଳେ ତତେ ବଳି ଚଢେଇ ପାରିବିନି ପକ୍ଷୀରାଜ ଗରୁଡ଼ ପାଇଁ। ଏମିତି ସ୍ଥିତିରେ ଯେତେବେଳେ ଶାଶୁ ବୁଢୀ ଦେଇଥିବା ଲାଲ କପଡ଼ା ଦିଖଣ୍ଡ ପାଇଗଲେ, ୟାଙ୍କର ମନର ଆନନ୍ଦ କହିଲେ ନ ସରେ। ତେଣୁ ତାକୁ ନେଇକି ନିକଟକୁ ଗଲେ, ସେ ଯାହା ଯାହା ଘଟଣା ଘଟିଲା। କିନ୍ତୁ ଗରୁଡ଼ ତାଙ୍କୁ ଚଞ୍ଚୁଆଘାତ କରି ଉପରକୁ ଟେକି ନେଲା। ଯେତେବେଳେ ମନରେ ଭାବିଲା, କହିଲେ ଅନ୍ୟ ନାଗମାନଙ୍କୁ ଭକ୍ଷଣ କଲା ବେଳେ ସେମାନେ ସବୁ ଚିତ୍କାର ଛାଡ଼ନ୍ତି, ଇଏ ଚିତ୍କାର ଛାଡ଼ିବାର ନାହିଁ। ଅଧିକନ୍ତୁ ଭିତରୁ ଶବ୍ଦ ଶୁଭୁଛି, ଆପଣଙ୍କ ଉଦର ପୂର୍ତ୍ତି ହେଇନଥିବ, ପ୍ରଚୁର ପରିମାଣ ମାଂସ ମୋ ଶରୀରରେ ମହଜୁଦ ଅଛି, ଆପଣ ପୁଣି ପୁଣି ଭକ୍ଷଣ କରି କରି କିଏ ସେଇ? ଯେତେବେଳେ ଜାଣିଗଲେ ଯେ ଇଏ ହେଲେ ଜିମୁତ ବାହନ, ନିଜେ ନିଜକୁ ଅପରାଧୀ ପରି ଭାବିଲେ। କହିଲେ ବିଦ୍ୟାଧର ଚକ୍ରବର୍ତ୍ତୀ ଜିମୁତ, ତାଙ୍କୁ ଆଜି ସାଧାରଣ ଆହାର ସାଜି ମୁଁ ଭକ୍ଷଣ କଲି, ନିଜକୁ ତିରସ୍କାର କଲେ। ପଣ୍ଡିତ ବର୍ଗ ତେଣେ କଣ ହେଲା, ଦେବରାଜ ଇନ୍ଦ୍ରଙ୍କୁ ସିଏ ଯାଇକି ଆହ୍ୱାନ କଲେ, କହିଲେ ହେ ଦେବରାଜ ଇନ୍ଦ୍ର, ଆପଣ ଅମୃତ ଦାନ କରନ୍ତୁ, ସେ ଅମୃତ ପ୍ରଭାବରେ ଯେପରି ଜିମୁତ ବାହନ ବଞ୍ଚିବେ। ଜିମୁତ ବାହନ ଏତିକି କହିଲେ ହେ ପକ୍ଷୀରାଜ, ମୁଁ ସ୍ୱାର୍ଥପର ସାଜି କେବଳ ମୋ ପାଇଁ ଅମୃତ ଆଶା କରିବିନି, ଆପଣ ଯଦି ମୋ କଥାରେ ରାଜି ହେବେ ଆପଣଙ୍କ ଅମୃତକୁ ମୁଁ ଗ୍ରହଣ କରିବି, ଯଦି ଆପଣ ମୋ କଥାରେ ଅରାଜି ତେବେ ନାହିଁ। କହିଲେ କଣ ତ? କହିଲେ ଯଦି ନାଗକୂଳ ବଞ୍ଚିବେ, ଏ ଅସ୍ଥି ଉପରେ ପଡ଼ିଲା ପରେ ବି ସେମାନେ ପୁନର୍ଜୀବନ ଧାରଣ କରିବେ, ସେତିକି ଆପଣ ଅମୃତ ପ୍ରଭାବରେ କରେଇ ପାରିଲେ ଆପଣଙ୍କ ଅମୃତ ପ୍ରଭାବରେ ମୁଁ ପୁନର୍ବାର ଶରୀର ଫେରି ପାଇବାକୁ ଚାହିଁବି। ହେ ଦେବରାଜ ଇନ୍ଦ୍ର ଙ୍କୁ ରାଜି କରେଇ ଦୈବ ପକ୍ଷୀରାଜ ଗରୁଡ଼ ଅମୃତ ଆଣିଲେ। ଅମୃତ ପାନ ପ୍ରଭାବରେ ସର୍ପମାନେ ପୁନର୍ଜୀବିତ ହେଲେ। ଏପଟେ ଇଏ ମଧ୍ୟ ପୁନଃ ନିଜ କ୍ଷୟିତ ଶରୀରକୁ ପୂର୍ଣ୍ଣାଙ୍ଗ ଶରୀର ରୂପରେ ଫେରି ପାଇଛନ୍ତି ଜିମୁତ ବାହନ। ଆବିର୍ଭୂତ ହେଲେ ଦେବୀ ଗୌରୀ। କହିଲେ ଅଗ୍ରେସରୀ ଭବତୁ କାଞ୍ଚନ ଚକ୍ରମେତ ଦେଶ ଦ୍ୱୀପସ୍ୟ ଧବଳୋ ଦଶନୈ ଚତୁର୍ଭି ଶ୍ୟାମ ହରି ମଳୟବତ୍ୟପି ଚେତ୍ୟମୁନି ରତ୍ନାନି ତେ ସମୟ ସମବଲୋକୟ ଚକ୍ରବର୍ତ୍ତିନ୍। ତମେ ବାପା ଯାହା ଏବେକୁ ଧରୁଛ, ଆମେ ତାକୁ 35 ବର୍ଷ ତଳୁ 40 ବର୍ଷ ତଳୁ ଘାଣ୍ଟିକି ଯେତେବେଳେ ତା ପ୍ରତି ରୁଚି କମିଛି, ଏଠୁ ଟିକେ ଆରଛାର ଏଠି ଭାବି ଭାବିକି ବୋଲିବାକୁ ପଡୁଛି। ଏବେ ହେଲା କଣ କହିଲେ ଯେ ଅଗ୍ରେସରୀ ଭବତୁ କାଞ୍ଚନ ଚକ୍ରମେତ, ଏ କାଞ୍ଚନ ଚକ୍ର ବୋଲେ ସୁବର୍ଣ୍ଣ ଚକ୍ର ତୁମକୁ ଦିଆଗଲା, ବୁଝିଲେ। ତାପରେ ଦେଶ ଦ୍ୱୀପସ୍ଥ ଧବଳ ଦଶନେଇ ଚତୁର୍ଭି, ଚାରିଟା ଦାନ୍ତ ଥିବା ଏ ଧବଳ ବର୍ଣ୍ଣର ହସ୍ତିଟିକି ବି ତୁମକୁ ଦିଆଗଲା। କେତେଟା ଜିନିଷ ହେଲା? ଯୋଡ଼ିଏ ହେଲା। କାଞ୍ଚନ ଚକ୍ର ବୋଲେ ଏକ, ଚାରି ଦାନ୍ତ ଥିବା ଧବଳ ବର୍ଣ୍ଣର ଗୋଟିଏ ହସ୍ତି, ଶ୍ୟାମ ହରି, ଗୋଟେ ଶ୍ୟାମଳ ବର୍ଣ୍ଣର ହରି କହିଲେ ଅଶ୍ୱ, ଗୋଟେ ଶ୍ୟାମଳ ବର୍ଣ୍ଣର ଅଶ୍ୱ ତୁମକୁ ଦିଆଗଲା। ତିନି ରତ୍ନ। ଚତୁର୍ଥ ରତ୍ନ ହଉଛି ମଳୟବତୀ, ମଳୟାବତୀ କନ୍ୟା ରତ୍ନ। ତେଣୁ ହୀରା ନୀଳା ମୁକୁତା ମାଣିକ୍ୟ ବିଦ୍ରୁମର ମୂଲ୍ୟ ଅଛି ମୂଲ୍ୟ ନାହିଁ କନ୍ୟା ରତନର। ଏତେବେଳକୁ ସମ୍ବାଦ ସବୁଆଡେ ଖେଳି ବୁଲିଲାଣି, ଯଦ୍ୱାରା କି ଜିମୁତ କେତୁ ରାଜା, ମହାରତ୍ନା ରାଣୀ, ବୃଦ୍ଧ ରାଜା ବୃଦ୍ଧା ରାଣୀ, ଏପଟେ ସିଦ୍ଧକୂଳର ରାଜା ବିଶ୍ୱାବସୁ, ତାଙ୍କ ଧର୍ମପତ୍ନୀ, ପୁତ୍ର ମିତ୍ରାବସୁ ଏବଂ ଜିମୁତ ବାହନଙ୍କ ସ୍ତ୍ରୀ ମଳୟାବତୀ ସମସ୍ତ ଆସି ଘେରିଗଲେଣି। ହଉ, କିନ୍ତୁ ଏ ନାଗମାନେ ଯେତେବେଳେ ଅମୃତ ପାନ କରି ଯାଉଛନ୍ତି, ସେତିକିବେଳେ ଟିକେ କପଟାଚରଣ କରିଛନ୍ତି ଦୈବ ପକ୍ଷୀରାଜ ଗରୁଡ଼, ଫଳରେ କି କୁଶହାସ ସେ ଅମୃତ ଭାଣ୍ଡରେ ବୁଡେଇ ଦେଲେ। ଯିଏ ଜିଭ ମାରିଲେ ଜିଭ ସବୁ ଦୈବେ ତାଙ୍କ ଦୁଇ ଫାଳ ହେଲା, ଦୁଇ ଜିଭ ବୋଲି ନାଗଙ୍କ ନାମ ଯେ ରହିଲା। ନାଗମାନଙ୍କ ଜିଭ ଦି ଦି ହେଇଗଲା। ଅମୃତ ପାନ କରି ବଞ୍ଚିଲେ ସତ୍ୟ, କିନ୍ତୁ ସେମାନେ ଦୁଇ ଜିହ୍ୱ ହୋଇଗଲେ। ଆଉ କହିବାକୁ ମଞ୍ଚେ ରହିବାକୁ ପାଶେ ନାହିଁ ଅବସର। ସମୟ ସତର୍କ ବାର୍ତ୍ତା ଦେଉଅଛି, ମନ ହୁଏ ତର ତର। ହଉ, ହୋଇଥିବା ରୋଷେଇ ଦୈବେ ତ ହୋଇବନି ଶୀତଳ। ଏ ତ ଖାଦ୍ୟ ଲାଳସିଆ ଗୋସେଇ ସହଜେ ମନ ହେଲାଣି ବିକଳ। କହିବା ଗାଇବା ଭିତରେ ଯଦି ବା ରହିଥିବ କିଛି ଦୋଷ, ଆପଣ ମାନେ ତ ଉଦାର ହୃଦୟ, ନ ବହିବେ ମନେ ରୋଷ। ଖାଉଥିଲେ ଝଡି ଚାଲୁଥିଲେ ପଡି ରହିଛି ଲୋକ ପ୍ରମାଦ। ମୋର ଯେ ଭୁଲ ଭଟକା କିଛି ନଥିବ ତାକୁ କରିବି କି ପ୍ରତିବାଦ। ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। ସର୍ବେ ଆନନ୍ଦେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ବିଶ୍ୱ ଦୁଃଖ ହେଉ କ୍ଷୟ ହେ।